ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः ग्रीष्मऋतुः ज्येष्ठमासस्य कृष्णपक्षत्रयोदशी तिथिः शनिवासरश्च युगाब्द 2450 विक्रम संवत् 2079 मे मासस्य 28 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ସ୍ଥାନ, କାଳ, ପରିସ୍ଥିତି ସବୁକିଛି ନିବିଡ଼ ବନ୍ଧୁତ୍ୱ ନିକଟରେ ହାର ମାନିଯାଇଥାଏ। ଅକୃତ୍ରିମ ସଚ୍ଚୋଟ ବନ୍ଧୁତାର ଡୋରି ଏତେ ନିବିଡ଼ ଯେ ଏହା ବନ୍ଧୁ ପାଇଁ ନିଜ ଜୀବନର ବାଜି ଲଗାଇ ଦେବାକୁ ବି କୁଣ୍ଠା କରିନଥାଏ। ତ୍ୟାଗରେ ହିଁ ବନ୍ଧୁତ୍ୱର ପରୀକ୍ଷା ହୋଇଥାଏ। ଏହା ସୂର୍ଯ୍ୟଚନ୍ଦ୍ର ପରି ଅଭ୍ରାନ୍ତ ସତ୍ୟ। ଘନିଷ୍ଠ ମିତ୍ରତା ନିକଟରେ ଯେ ସବୁକିଛି ତୁଚ୍ଛ, ସେ ସମ୍ପର୍କରେ ନିମ୍ନୋକ୍ତ ପ୍ରସଙ୍ଗ। ହ୍ୟାରି ଓ ବେଲ୍ ବାଲ୍ୟକାଳରୁ ଦୁହିଁଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା ଥିଲା। ଦୁହେଁ ଏକାଠି ଖେଳିବା ବୁଲିବା ସହ ଲଣ୍ଡନର ଏକ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ଶିକ୍ଷା ସମାପ୍ତ ପରେ ଦେଶର ସେବା କରିବା ଉଦ୍ଦେଶ୍ୟରେ ସୈନ୍ୟବାହିନୀରେ ଯୋଗ ଦେବାକୁ ସିଦ୍ଧାନ୍ତ ନେଇଥିଲେ। ସଂଯୋଗବଶତଃ ଦୁହେଁ ସୈନିକ ହୋଇଯାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା। ଦୁହେଁ ଗୋଟିଏ ୟୁନିଟରେ ହିଁ ରହୁଥିଲେ। ସେଦିନ ଶିବିରରେ ରାତ୍ରିରେ ବିଶ୍ରାମ ନେଇଥିବା ବେଳେ ହଠାତ୍ ଶତ୍ରୁ ସୈନ୍ୟ ଶିବିର ଉପରେ ଅତର୍କିତ ଗୁଳିବର୍ଷଣ କରିଥିଲେ। ଘୋର ଅନ୍ଧକାର ଭିତରେ ହ୍ୟାରି ଗୋଟିଏ ସ୍ୱର ଶୁଣିବାକୁ ପାଇଥିଲେ, "ହ୍ୟାରି, ଏଠାକୁ ଆସ, ମୁଁ ତୁମର ସାହାଯ୍ୟ ଚାହୁଁଛି। ମୋତେ ଟିକେ ସାହାଯ୍ୟ କର, ବିପଦରେ ପଡ଼ିଛି।" ବାଲ୍ୟବନ୍ଧୁ ଘନିଷ୍ଠ ମିତ୍ର ବେଲ୍ଙ୍କ ଏହି ଆର୍ତ୍ତଚିତ୍କାର ଭରା ସ୍ୱର ଶୁଣିବାକୁ ପାଇଥିଲେ ହ୍ୟାରି। ସେ ସମୟରେ ହ୍ୟାରି ଶିବିରଠାରୁ କିଛି ଦୂରରେ ରାତ୍ରିକାଳୀନ ପହରା ଦେଉଥାନ୍ତି। ଆର୍ତ୍ତ ଚିତ୍କାର ଶୁଣି ହ୍ୟାରି କ୍ୟାପ୍ଟେନଙ୍କୁ କହିଥିଲେ, "ସାର୍, ମୁଁ ମୋର ମିତ୍ରଙ୍କୁ ସାହାଯ୍ୟ କରିବାକୁ ଯାଇପାରେ କି? ସମ୍ଭବତଃ ସେ ବିପଦରେ ପଡ଼ି ମୋର ସାହାଯ୍ୟ ଚାହୁଁଛନ୍ତି।" "ନା, ଏ ସମୟରେ ତୁମକୁ ମୁଁ କେବେ ବି ବାହାରକୁ ଯିବାକୁ ଅନୁମତି ଦେବି ନାହିଁ।" କ୍ୟାପ୍ଟେନଙ୍କ କଣ୍ଠରେ ଥିଲା ଦୃଢ଼ତା। "ମୁଁ ତାର କରୁଣ ଚିତ୍କାର ଶୁଣିବାକୁ ପାଉଛି ସାର୍। ଲାଗୁଛି ସେ ଆଉ ବଞ୍ଚିବ ନାହିଁ। ମୋତେ ଯିବାକୁ ଦିଅନ୍ତୁ ସାର୍," ହ୍ୟାରି ଅନୁନୟ ଭରା ସ୍ୱରରେ କହିଥିଲେ। ପୁଣି ସେଇ ମର୍ମଭେଦୀ ସ୍ୱର ଶୁଣିଲା, "ହ୍ୟାରି, କେଉଁଠି ଅଛ? ମୋତେ ଟିକିଏ ସାହାଯ୍ୟ କର।" ସେହି କରୁଣ ସ୍ୱର ହ୍ୟାରିଙ୍କ ହୃଦୟକୁ ବିଦୀର୍ଣ୍ଣ କରିଦେଲା ଭଳି ଲାଗୁଥିଲା। ସେହି ସ୍ୱର ଏତେ ମର୍ମାନ୍ତିକ ଥିଲା ଯେ ହ୍ୟାରି ନିଜକୁ ଆଉ ସମ୍ଭାଳି ପାରିନଥିଲେ। କ୍ୟାପ୍ଟେନଙ୍କୁ ଅନୁନୟ ହୋଇ କହିଥିଲେ, "ସାର୍, ସେ ମୋର ବାଲ୍ୟକାଳର ଘନିଷ୍ଠ ବନ୍ଧୁ। ତାଙ୍କୁ ସାହାଯ୍ୟ କରିବା ନିମିତ୍ତ ମୋତେ ଯିବାକୁ ହେବ।" ବାରମ୍ବାର ଅନୁରୋଧ ପରେ କ୍ୟାପ୍ଟେନଙ୍କ ଅନିଚ୍ଛା ସତ୍ତ୍ୱେ ସତର୍କତାର ସହ ତାଙ୍କୁ ଯିବାକୁ ଅନୁମତି ଦେଇଥିଲେ। ଘନଘୋର ଅନ୍ଧାର ରାତି। ହ୍ୟାରି ନିଜ ଜୀବନକୁ ବିପନ୍ନ କରି ସାବଧାନତାର ସହ ଆଗକୁ ଆଗଉଥାନ୍ତି ଅନ୍ଧାରରେ। ଯେଉଁ ଦିଗରୁ ସ୍ୱର ଆସୁଥିଲା, ସେଇ ଦିଗରେ ବେଲ୍ଙ୍କୁ ଠାବ କରିବାରେ ସକ୍ଷମ ହୋଇଥିଲେ ଓ ବହୁ କଷ୍ଟରେ ସେଠାରୁ ତାଙ୍କୁ ଶିବିରକୁ ଆଣିଥିଲେ ଚିକିତ୍ସା ଉଦ୍ଦେଶ୍ୟରେ। ଶିବିରକୁ ଆସିଲା ପରେ କ୍ୟାପ୍ଟେନ୍ ଜାଣିବାକୁ ପାଇଥିଲେ ଯେ ବେଲ୍ ଆଉ ଇହ ଜଗତରେ ନାହାନ୍ତି। ଏହା ଦେଖି ନାରାଜ କ୍ୟାପ୍ଟେନ୍ ହ୍ୟାରିଙ୍କୁ କହିଥିଲେ, "ମୁଁ କହିଥିଲି ନା ସେ ବଞ୍ଚି ନଥିବେ ବୋଲି? ତୁମେ କିନ୍ତୁ ନିଜ ଜୀବନକୁ ବିପଦାପନ୍ନ କରି ଚାଲି ଯାଇଥିଲ। ମୁସ୍କିଲ ପରିସ୍ଥିତିରେ ଫସି ଯାଇଥାନ୍ତ, ହୁଏତ ଶତ୍ରୁପକ୍ଷ ହାତରେ ବନ୍ଦୀ ହୋଇଥାନ୍ତ। ତୁମେ ସେଠାକୁ ଯାଇ ବଡ଼ ଭୁଲ କରିଥିଲ।" ଘନିଷ୍ଠ ବନ୍ଧୁଙ୍କ ଆକସ୍ମିକ ମୃତ୍ୟୁରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ହ୍ୟାରି କ୍ୟାପ୍ଟେନଙ୍କୁ ନମ୍ର ଭାବରେ କହିଥିଲେ, "ସାର୍, ସେ ବୋଧହୁଏ ମୋତେ ଅପେକ୍ଷା କରିଥିଲା ମୃତ୍ୟୁ ପୂର୍ବରୁ ଶେଷ ସାକ୍ଷାତ ପାଇଁ। ମୁଁ ଯିବା ସମୟରେ ସେ ଜୀବିତ ଥିଲା, ତାର ଶ୍ୱାସକ୍ରିୟା ଚାଲୁଥିଲା। ମୋତେ ଦେଖି ଅନ୍ଧାରରେ ମୋର ସ୍ୱର ବାରିପାରି ମୋ ଉଦ୍ଦେଶ୍ୟରେ ଶେଷ କଥା ପଦକ କହିଥିଲା, 'ହ୍ୟାରି, ମୋର ଦୃଢ଼ ବିଶ୍ୱାସ ଥିଲା ତୁମେ ଆସିବ ବୋଲି।